ଭୂମିକା। ସମସାମୟିକ ବ୍ୟକ୍ତିଗଣ ଈଶାବତାରଙ୍କୁ ଯେଉଁ କ୍ରୁଶରେ ବିଦ୍ଧ କରିବାକୁ ଦ୍ୱିଧାବୋଧ କରନ୍ତି ନାହିଁ, ପରବର୍ତ୍ତୀ କାଳରେ ସେହି କ୍ରୁଶକୁ ମାନବ ସନ୍ତାନ ଯୁଗ ଯୁଗ ଧରି ଦେବତା ଜ୍ଞାନରେ ଶ୍ରଦ୍ଧା ନିବେଦନ କରିଥାଏ। ବସ୍ତୁତଃ ଅବତାର ବା ଅବତାରକଳ୍ପ ମହାପୁରୁଷଙ୍କର ବାଣୀର ମୂଳରେ ରହିଥାଏ ସ୍ୱଚ୍ଛ, ଗଭୀର, ସୁଦୂରପ୍ରସାରୀ ଅନ୍ତର୍ଦୃଷ୍ଟି, ଯାହା ସମକାଳୀନ ବ୍ୟକ୍ତିଗଣଙ୍କର ବୁଦ୍ଧିରେ ଅଗମ୍ୟ। ଏଥିପାଇଁ ସବୁ ଯୁଗରେ ମାନବ ସମାଜ ସେମାନଙ୍କର ବାଣୀ ଗ୍ରହଣ କରିବାକୁ ବହୁ ବିଳମ୍ବ କରିଥାଏ। ଏହି ଐତିହାସିକ ତଥ୍ୟ ସ୍ମରଣ କରି ଆମେମାନେ ଯୁଗାଚାର୍ଯ୍ୟ ସ୍ୱାମୀ ବିବେକାନନ୍ଦଙ୍କର 1873ରୁ 1902 ଖ୍ରୀଷ୍ଟାବ୍ଦ ବାଣୀ ହୃଦୟଙ୍ଗମ କରିବା ଓ ତଦନୁଯାୟୀ ଆଚରଣ କରିବାରେ ଯେପରି ବୃଥା କାଳକ୍ଷେପଣ ନ କରୁ। ତାଙ୍କର ବାଣୀ କୌଣସି ଜାତି ପାଇଁ ଉଦ୍ଦିଷ୍ଟ ନୁହେଁ, ସମଗ୍ର ମାନବ ଜାତି ପାଇଁ ଲକ୍ଷିତ। ବହୁ ଯୁଗବ୍ୟାପୀ ତାହାର ପ୍ରୟୋଜନ, ଦୁଇ ଦିନ ପାଇଁ ନୁହେଁ। ଭାରତକୁ ଲକ୍ଷ୍ୟ କରି ସେ ଯାହା କହିଯାଇଛନ୍ତି, ତାହାର ଉଦ୍ଦେଶ୍ୟ ଆମ ଜାତିର ସାମଗ୍ରିକ ପୁନରୁଜ୍ଜୀବନ, ସାମାନ୍ୟ ସାମାଜିକ ବା ଧର୍ମୀୟ ସଂସ୍କାର ମାତ୍ର ନୁହେଁ। ଆମମାନଙ୍କର ମାତୃଭୂମି ଭାରତର ଅତୀତ କୀର୍ତ୍ତି, ସାମ୍ପ୍ରତିକ ଦୁର୍ଦ୍ଦଶା ଓ ଗୌରବୋଜ୍ଜ୍ୱଳ ଭବିଷ୍ୟତର ଯେଉଁ ଚିତ୍ର ସେ ଅଙ୍କିତ କରି ଯାଇଛନ୍ତି, ତାହାର ଅନୁଧାବନ କରିବା ଆଧୁନିକ ଭାରତବାସୀଙ୍କ ପକ୍ଷରେ ଅପରିହାର୍ଯ୍ୟ। ସାମ୍ପ୍ରତିକ ଦୁର୍ଦ୍ଦଶାର କାରଣ ସମ୍ବନ୍ଧରେ ଅବହିତ ହୋଇ କିଭଳି ସର୍ବବିଧ ସମସ୍ୟାର ସମାଧାନପୂର୍ବକ ଭାରତକୁ ସ୍ୱମହିମାରେ ପୁନଃପ୍ରତିଷ୍ଠିତ କରାଯାଇପାରେ, ତାହାର ସୁସ୍ପଷ୍ଟ ସନ୍ଧାନ ମିଳେ ତ୍ରିକାଳଦର୍ଶୀ ସ୍ୱାମୀ ବିବେକାନନ୍ଦଙ୍କର ବାଣୀରେ। ସ୍ୱାଧୀନତା ସଂଗ୍ରାମରେ ଅସଂଖ୍ୟ ଭାରତବାସୀ ସ୍ୱାମୀ ବିବେକାନନ୍ଦଙ୍କର ଉଦ୍ଦୀପନାମୟୀ ବାଣୀର ଅନୁପ୍ରେରଣାରେ ତେଜ, ବୀର୍ଯ୍ୟ ଓ ସ୍ୱାର୍ଥତ୍ୟାଗର ଅଗ୍ନିମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ଯଦିଓ ସ୍ୱାଧୀନତା ଲାଭର ପର୍ବ ଶେଷ ହୋଇଯାଇଛି, ତଥାପି ଜଗତର ବରେଣ୍ୟ ସମାଜ ମଧ୍ୟରେ ନିଜର ଉପଯୁକ୍ତ ଆସନ ଅଧିକାର ଲାଗି ଭାରତକୁ ଏବେ ମଧ୍ୟ ବହୁ ସାଧନା କରିବାକୁ ହେବ। ଏହି ସାଧନା କ୍ଷେତ୍ରରେ ସ୍ୱାମୀ ବିବେକାନନ୍ଦଙ୍କର ଅମୋଘ ନିର୍ଦ୍ଦେଶ ଫଳପ୍ରସୂ ହେବ, ଏଥିରେ ସନ୍ଦେହ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କର ଯାବତୀୟ ଲେଖା ଓ ଭାଷଣ ମାୟାବତୀ ଅଦ୍ୱୈତ ଆଶ୍ରମରୁ The Complete Works of Swami Vivekananda ଗ୍ରନ୍ଥରେ ପ୍ରକାଶିତ ହୋଇଛି। ଏଥିରୁ ଭାରତ ଓ ଭାରତୀୟ ସମସ୍ୟା ସଂକ୍ରାନ୍ତୀୟ ବହୁ ବାଣୀ ଚୟନ ଓ ଅନୁବାଦ କରି ଏବଂ ପ୍ରସଙ୍ଗ ଅନୁଯାୟୀ ଭିନ୍ନ ଭିନ୍ନ ଅଧ୍ୟାୟରେ ସଜାଇ ଏହି ଭାରତ କଲ୍ୟାଣ ଶୀର୍ଷକ ପୁସ୍ତକରେ ପ୍ରକାଶ କରାଯାଇଛି। ଏହାର ମାଧ୍ୟମରେ ତରୁଣଗଣ ଯଦି ସ୍ୱାମୀ ବିବେକାନନ୍ଦଙ୍କର ଭାବରେ ଉଦ୍ବୁଦ୍ଧ ହୋଇ ଦେଶମାତୃକାଙ୍କର ଅର୍ଚ୍ଚନାରେ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ଅର୍ଘ୍ୟ ନିବେଦନ କରିପାରନ୍ତି, ତାହେଲେ ଏହି ସଂକଳନର ଶ୍ରମ ସାର୍ଥକ ହେବ। ଡିସେମ୍ବର 1954, ସ୍ୱାମୀ ନିର୍ବେଦାନନ୍ଦ। ଆମର ମାତୃଭୂମି ବର୍ତ୍ତମାନ ଅଧଃପତନ, ପୁନରୁତ୍ଥାନ ପାଇଁ ଆବଶ୍ୟକୀୟ ଶିକ୍ଷା ସମାଜର ସର୍ବବିଧି।